ଗଣିତର ଜ୍ୟାମିତି ପାଠରେ ଗୀତରେ ଜାଣିବା ଆକୃତି। ପିଲାମାନେ ବିଭିନ୍ନ ଆକୃତିକୁ ସହଜରେ ମନେ ରଖିବା ପାଇଁ ଗୀତରେ ଜାଣିବା। ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ କହିଥାଉ ଯେ ତ୍ରିଭୁଜ। ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ କହିବା ଯେ ଚତୁର୍ଭୁଜ। ପିଲାମାନେ, ତିନୋଟି ବାହୁ ଦ୍ୱାରା ଆବଦ୍ଧ ହୋଇଥିବା ବା ବନ୍ଦ ହୋଇଥିବା କ୍ଷେତ୍ରକୁ ଆମେ ତ୍ରିଭୁଜ କହୁ ଏବଂ ଚାରିଗୋଟି ବାହୁ ଦ୍ୱାରା ଆବଦ୍ଧ ହୋଇଥିବା କ୍ଷେତ୍ର ବା ଚିତ୍ରକୁ ଆମେ ଚତୁର୍ଭୁଜ କହିଥାଉ। କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ବିନ୍ଦୁମାନଙ୍କର ସମାହାର, ସେଭଳି ଚିତ୍ରକୁ ଜାଣିଥାଅ ପିଲେ ବୃତ୍ତ ଯେ ନାମ ତାହାର। କେନ୍ଦ୍ରବିନ୍ଦୁଠାରୁ ସମଦୂରବର୍ତ୍ତୀ ବିନ୍ଦୁମାନଙ୍କର ସମାହାର ଚିତ୍ରକୁ ଆମେ ବୃତ୍ତ ବୋଲି କହିଥାଉ। ବୃତ୍ତର ଗୋଟିଏ ମାତ୍ର କେନ୍ଦ୍ରବିନ୍ଦୁ ଥାଏ। ଚତୁର୍ଭୁଜ ହୋଇ ବିପରୀତ ବାହୁ ହୋଇଥିଲେ ଟି ସମାନ, ଆୟତ କ୍ଷେତ୍ରଟି କହିବାରେ ତାକୁ 90 ଡିଗ୍ରୀ ପ୍ରତି କୋଣ। ଯେଉଁ ଚତୁର୍ଭୁଜର ବିପରୀତ ବାହୁ ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ, ତାକୁ ଆମେ ଆୟତ କ୍ଷେତ୍ର କହିବା। ଚତୁର୍ଭୁଜ ହୋଇ ଚାରୋଟି ବାହୁ ଯେ ହୋଇଥିଲେ ଟି ସମାନ, ପ୍ରତି କୋଣ ଯଦି 90 ଡିଗ୍ରୀ ହୁଏ ବର୍ଗକ୍ଷେତ୍ର ସେହି ଜାଣ। ଯେଉଁ ଚତୁର୍ଭୁଜର ଚାରୋଟି ଯାକ ବାହୁ ସମାନ ଓ ପ୍ରତ୍ୟେକ କୋଣ 90 ଡିଗ୍ରୀ, ତାକୁ ଆମେ ବର୍ଗକ୍ଷେତ୍ର କହିବା। ନାହିଁ ତାର ଦୈର୍ଘ୍ୟ ନାହିଁ ତାର ପ୍ରସ୍ଥ, ନଥାଏ ଯେ ତା ଉଚ୍ଚତା, କେବଳ ତାହାର ଅବସ୍ଥିତି ଅଛି ଏସବୁ ବିନ୍ଦୁର କଥା। ଯେଉଁ ଜ୍ୟାମିତିକ ଚିତ୍ରର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା କିଛି ବି ନଥାଏ, କେବଳ ଅବସ୍ଥିତି ବା ସ୍ଥିତି ଥାଏ, ତାକୁ ଆମେ ବିନ୍ଦୁ କହିଥାଉ।